ବହୁତ ଚେଷ୍ଟା କରିଥିଲୁ, ବହୁତ ଭାବୁଥିଲୁ। ମୁଁ ତ ପୁରା ସିଓର ଥିଲି ସେ ନିଶ୍ଚୟ ଭଲ ହେଇଯିବେ ବୋଲି। ଆଜି ତାଙ୍କର ଏଇ ଖବରଟା ଶୁଣିକି ପୁରା ମନଟା ଭାଙ୍ଗିଗଲା, ପୁରା ମନଟା ଭାଙ୍ଗିଗଲା। ଲାଗୁଛି ଯେମିତି ଓଡ଼ିଶାର ପୁରା ଇଣ୍ଡଷ୍ଟ୍ରି, ଆମେମାନେ ସମସ୍ତେ ନିଜ ବାପାକୁ ପୁଣି ଥରେ, ମୁଁ ଯେମିତି ମୁଁ କହୁଛି, ମୋତେ ଲାଗୁଛି ଯେମିତି ମୁଁ ମୋ ବାପାଙ୍କୁ ପୁଣି ଥରେ ହରେଇ ଦେଲି। ଅନେକ ସିରିଏଲରେ ସେ ମୋ ବାପା, ମୁଁ ତାଙ୍କର ଝିଅ ହେଇଛି ଅନେକ ସିରିଏଲରେ। ଭାବିନଥିଲି ସାର୍କୁ ଏମିତି ଦେଖିବି ବୋଲି। ବହୁତ ବହୁତ ଆଶା ଥିଲା ଯେ ସେ ଭଲ ହେଇଯିବେ ବୋଲି। ଭଗବାନଙ୍କ ଇଚ୍ଛା ଆଗରେ ଆମର ଇଚ୍ଛା କ'ଣ, ଆମର ଆଶା କ'ଣ?
ତାଙ୍କ ସହିତ ଅନେକ ସିରିଏଲ କରିଛନ୍ତି, ଯେମିତି କହିଲେ କି ଝିଅ ରୋଲ୍ କରିଛନ୍ତି, କେଉଁ କେଉଁ ସିରିଏଲରେ ରୋଲ୍ କରିଥିଲେ, କେତେ ତାଙ୍କର ଅଭିଜ୍ଞତା ଆଉ କେତେ ଆପଣଙ୍କର ସହିତ ତାଙ୍କର ଥିଲା ଇଏ?
ମହାଯଜ୍ଞ ସିରିଏଲରେ ସେ ମୋର ଶ୍ୱଶୁର ହେଇଥିଲେ, ଆଉ ସେଇଟା ଗୋଟେ ଦୂରଦର୍ଶନର ବହୁତ ଫେମସ୍ ମେଗା ସିରିଏଲ ଥିଲା ଅନେକ ବର୍ଷ ତଳରେ। ତାପରେ ବାପା ବୋଲି ଗୋଟେ ସିରିଏଲ ହେଇଥିଲା, ସେଥିରେ ଆମେ ଏମିତି ତିନି ଭଉଣୀ ଥିଲୁ, ସେ ବାପା ହେଇଥିଲେ ସେ ସିରିଏଲରେ। ଆଉ ତାଙ୍କର ସ୍ନେହ, ତାଙ୍କର ଭଲ ପାଇବା, ସିଏ ଥିବେ ସେଟ୍ରେ, ତନ୍ଦ୍ରା ବାପା ଥିବେ, ଆମେ ଯେତିକି ଭଲ ଫିଲ୍ କରୁ, ଯେତିକି ଗୋଟେ ଫ୍ୟାମିଲି ଭଳିଆ ଲାଗେ ଆମକୁ, ଯେଉଁ ସମ୍ପର୍କ, ସେଇଟା ଶବ୍ଦରେ କହିହେବନି। ବହୁତ ଦୁଃଖ ଲାଗୁଛି ଆଜି। ଭଗବାନ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଷ୍ଟ୍ରେନ୍ଥ ଦିଅନ୍ତୁ, ସାହସ ଦିଅନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଲସ୍। ସମସ୍ତ ଓଡ଼ିଶାବାସୀ ଆଜି ବହୁତ ଦୁଃଖିତ। ଆଉ ଏଇ ଯେଉଁ ଶୂନ୍ୟ ସ୍ଥାନ, ଏଇଟା କେହି ବି କେଉଁଠି ପୂରଣ କରିପାରିବେ ନାହିଁ।